କଲା 90 ଦିନର ଦମଦାର ପ୍ଲାନ୍। ଦୈନିକ 2 ଜିବି ଡାଟା ସହ ମିଳିବ ଅନେକ ସୁବିଧା। ବନ୍ଦ ହେଲା 1 ଟଙ୍କାରେ 100 MB data plan. Reliance Jio ଅଗଷ୍ଟରେ ଗ୍ରାହକଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଥିଲା। ଏହାର ମୂଲ୍ୟ 750 ଟଙ୍କା ରହିଥିଲା ଏବଂ ଏହି ଯୋଜନାର ଖାସ୍ କଥା ଥିଲା ଯେ ଏହା 90 ଦିନର ସର୍ଭିସ ଭ୍ୟାଲିଡିଟି ସହିତ ଆସିଥିଲା। କିନ୍ତୁ ଏବେ କମ୍ପାନୀ ଏହି ଯୋଜନାରେ କିଛି ପରିବର୍ତ୍ତନ କରିଛି। 750 ଟଙ୍କିଆ ପ୍ଲାନ୍ର ମୂଲ୍ୟ ଏବେ 749 ଟଙ୍କା ହୋଇଛି। ଏବେ ଏହି ଯୋଜନାରୁ ଉପଲବ୍ଧ ଲାଭରେ ଏକ ଛୋଟ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଜିଓର 749 ଟଙ୍କିଆ ଯୋଜନାର ଅଫର। ରିଲାଏନ୍ସ ଜିଓର 749 ଟଙ୍କା ଯୋଜନାରେ 2 ଜିବି ଦୈନିକ ଡାଟା, ଅସୀମିତ ଭଏସ୍ କଲ୍, 100 ଏସ୍ଏମ୍ଏସ୍ ସୁବିଧା ମଧ୍ୟ ରହିଛି। ଏହି ଯୋଜନାର ମୋଟ ସର୍ଭିସ ଭ୍ୟାଲିଡିଟି 90 ଦିନ ପାଇଁ ରହିଛି। 750 ଟଙ୍କିଆ ପ୍ଲାନ୍ ବି ଏହି ସମସ୍ତ ସୁବିଧା ଯୋଗାଉଛି, କିନ୍ତୁ ଏଥିରେ ଆଉ ଏକ ସୁବିଧା ମଧ୍ୟ ମିଳୁଛି। 750 ଟଙ୍କା ଯୋଜନାରେ ଉପଭୋକ୍ତାମାନଙ୍କୁ 1 ଟଙ୍କାରେ 100 ଏମ୍ବିର ଅତିରିକ୍ତ ଡାଟା ମିଳୁଛି। ତେଣୁ ଏହି ଯୋଜନା ପୂର୍ବରୁ ଜିଓରେ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ପ୍ରଥମ ଭାଗ ଥିଲା 749 ଟଙ୍କା ଯୋଜନା ଏବଂ ଦ୍ୱିତୀୟଟି ହେଉଛି 1 ଟଙ୍କା ଯୋଜନା, ଯେଉଁଥିରେ 100 ଏମ୍ବିର ଡାଟା ଦିଆଯାଉଥିଲା। ଏବେ ଜିଓ ସମୀକରଣରୁ 1 ଟଙ୍କା ପ୍ଲାନ୍କୁ ହଟାଇ ଦେଇଛି। ତେଣୁ ଏହାର ସମସ୍ତ ସୁବିଧା ସହିତ 749 ଟଙ୍କା ପ୍ଲାନ୍ ଲଞ୍ଚ ହୋଇଛି। 90 ଦିନର ବୈଧତା ଥିବାରୁ ଏହା ସମସ୍ତ ଗ୍ରାହକଙ୍କୁ ଆକର୍ଷିତ କରିପାରିଛି। ମୋଟ 180 ଜିବି ଡାଟା ଉପଲବ୍ଧ ହେବ। ସମାନ ସୁବିଧା ସହିତ 719 ଟଙ୍କା ଯୋଜନା ପାଇଁ ଯାଉଥିବା ଗ୍ରାହକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ବିକଳ୍ପ ହୋଇପାରେ। କିନ୍ତୁ ଏହି ସେବା 84 ଦିନ ପାଇଁ ରହିଛି, ଯାହା ଗ୍ରାହକଙ୍କୁ ଘାଟା ହୋଇପାରେ। Bureau report, Rising Odisha.